ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଚାଷୀଙ୍କର ଏବେ ନିଦ ହଜାଇ ସାରିଲେଣି ବାରହା ଏବଂ ହରିଣ। ତେଣୁ ଫସଲ ରକ୍ଷା କରିବା ପାଇଁ ବିଲମୁଣ୍ଡରେ ମଞ୍ଚା ବାନ୍ଧି ରାତି ଅନିଦ୍ରା ହୋଇ ଜଗି ରହିଛନ୍ତି ଚାଷୀ। ଦିନବେଳେ ଝାଉଁ ଜଙ୍ଗଲରେ ଲୁଚୁଛନ୍ତି ଏବଂ ରାତି ହେଲେ ଚାଷ ଜମିରେ ଫସଲ ନଷ୍ଟ କରୁଛନ୍ତି ଜନ୍ତୁ। ଏବଂ ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର ପ୍ରାୟ 14ଟି ଗାଁର ଚାଷୀଙ୍କ ଫସଲ ନଷ୍ଟ କରାଯାଉଛି। ପନିପରିବା ଚାଷ ହେଉ ବା ରବି ଚାଷ କିମ୍ବା ଧାନ ଫସଲ ଚାଷ କରି ଏ ଜଙ୍ଗଲୀ ଜନ୍ତୁଙ୍କ ଠାରୁ ବଞ୍ଚାଇ ପାରୁନାହାନ୍ତି ଚାଷୀ। ଚାଷ କ୍ଷେତକୁ ବଞ୍ଚାଇବା ପାଇଁ ଅନେକ ଉପାୟ ଅବଲମ୍ବନ କରିବାକୁ ପଡ଼ୁଛି। କେଉଁଠି କ୍ଷେତ ମଝିରେ ମଞ୍ଚା ବାନ୍ଧି ଜାଲ ଘେରାଇ ଜଗି ରହୁଛନ୍ତି ତ ଆଉ କେଉଁଠି ବାଜା ବଜାଇ ନିଆଁ ଜାଳି ଜଙ୍ଗଲୀ ଜନ୍ତୁଙ୍କୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବର୍ଷ ବର୍ଷ ଧରି ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଏ ଅଞ୍ଚଳର ଚାଷୀ ଭାଇମାନେ କ୍ଷତି ସହୁଛନ୍ତି। ହେଲେ ବନ ବିଭାଗ ପକ୍ଷରୁ କୌଣସି ସହାୟତା ରାଶି ମିଳୁନଥିବାର ଅଭିଯୋଗ କରିଛନ୍ତି ଚାଷୀ। ପ୍ରତିବର୍ଷ ଧାନ, ପନିପରିବା, ମୁଗ, ବିରି, କୋଳଥ, ମାଣ୍ଡିଆ ଚାଷ କରୁଥିବା ବେଳେ ଏହି ଜଙ୍ଗଲୀ ଜନ୍ତୁମାନେ ସମସ୍ତ ଚାଷକୁ ଖାଇ ନଷ୍ଟ କରିଦେଉଛନ୍ତି।
ରାତି ଅଧରେ ପରା ଏ କାରଣ ହରିଣ, ଘୁଷୁଡ଼ି, ବାରହା ପଶିକିରି ଧାନ ଫାନ ସବୁ ନଷ୍ଟ ଫଷ୍ଟ କରିଦେଉଛନ୍ତି। ଆମେ ରାତି ଅଧରେ ଏମିତି ଚାଲୁଛୁ, ଆଉ କିଛି ନାହିଁ ଆମର। ଆଉ ଶହ ଶହ ଏକର ଜମି ପଡ଼ିଆ ଭଳିଆ, ଉପାୟ ନାହିଁ, ଉପାୟ ନାହିଁ। କ'ଣ ଖାଇବ ଆପଣଙ୍କ? ସେମାନେ ରାତି ପାଇଲା ଯାକ ଚାଲୁଛନ୍ତି, ଦିନ 6ଟାଠୁ ରାତି ପାଇଲା ଯାକ।
ରାତିରେ ଏବେ ଦରକାର ପଡ଼ିଲେ ଜାଲକୁ ମାନି ପାରୁନାହାନ୍ତି। ଆଜି ଚିରିକିରି ଆଉ କାମୁଡ଼ିକି ଚିରିକିରି ପାଚଲା ଧାନ କିଆରିକି କ୍ଷତିନୀତି କରିକିରି ବହୁତ ଅନିଷ୍ଟ କରୁଛନ୍ତି। ଆଉ କେଉଁ ଭଳି ଆକାରରେ ଆମେ ଚାଷ କରିବୁ, କେମିତି ଆକାରରେ ବଞ୍ଚିବୁ? ଆଉ ଆପଣମାନେ ତା ପାଇଁ ସୁରକ୍ଷା କୌଣସି ମତେ କିଛି କରିପାରୁନାହାନ୍ତି, ଆଉ କିଛି ଏବେ ଦାୟିତ୍ୱ ବୁଝୁନାହାନ୍ତି। କେଉଁ ଭଳି ଆକାରରେ ଆମେ ବଞ୍ଚିବୁ? ବହୁତ ନଷ୍ଟ କରୁଛନ୍ତି। ସେଥିରେ କୌଣସି ମତେ ଆଉ ଆମେ ବହୁତ କ୍ଷତିନୀତି ଏବେ ବହୁତ ସହିଲାଣୁ।
ଭାରି କଷ୍ଟରେ ଉଦ୍ଧାର କରିବାକୁ ପଡୁଛି ଧାନ। ବହୁତ କେତେକ କ୍ଷତି ହେଇଯାଉଛି, କେତେକ ଉଦ୍ଧାର ଇଏ କରୁଛୁ, ଇଏ ଏମିତି ହେଇକିରି ଇଏ ଚାଲିଛି। ଆଉ ତେଣୁ ତା ପାଇଁ ସରକାର ବି କୌଣସି ଇଏ ପ୍ରତିକାର ବି କରୁନାହାନ୍ତି। ହଁ, ନିଆଁ ଯାଉଛୁ, ଡ୍ରମ୍ ବାଡ଼ିଆ ହେଉଛି, ଆଉ ଘଣ୍ଟ ବି ବାଡ଼ଉଛୁ, ଆଉ ଟର୍ଚ ବୁଲେଇକି ବିଲ ପାଣି କାଦୁଅରେ ପଶିକିରି ସାପ ଭୟରେ ତଥାପି ବି ତା ଭିତରେ ପଶିକି ଯାଇ ବିଲ ଦେଖିବାକୁ ପଡୁଛି। ଆଉ ଦେଖିଲା ବେଳକୁ ବାରହା, ଆମେ ସେଇଠି ଇଏ ଦେଖିବୁ ବାରହା ନଥିବ, ସେଇଠି ଦେଖିବୁ ବାରହା ନେପଟେଇକି ପୁଣି ଇଏ ପଡ଼ିଥିବ। ତେଣୁ ବାରହା କେମିତି ପଶି ଆଉଛନ୍ତି ଏତେ ଶହ ଶହ ବାରହା? ଆଉ ସିନା ଅଳ୍ପ ହେଲେ ଗୋଟେ ଅଧେ କନ୍ତା, ସେ ପୁରା ପଲ ମୂଳିଆ ଛୁଆଠୁ ଲଗେଇକିରି ବଡ଼ ପର୍ଯ୍ୟନ୍ତ ଶହ ଶହ ବାରହା ଆସି ପଶି ଯାଉଛନ୍ତି ଆଉ।
ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଚାଷୀଙ୍କର ଏବେ ନିଦ ହଜାଇ ସାରିଲେଣି ବାରହା ଏବଂ ହରିଣ। ତେଣୁ ଫସଲ ରକ୍ଷା କରିବା ପାଇଁ ବିଲମୁଣ୍ଡରେ ମଞ୍ଚା ବାନ୍ଧି ରାତି ଅନିଦ୍ରା ହୋଇ ଜଗି ରହିଛନ୍ତି ଚାଷୀ। ଦିନବେଳେ ଝାଉଁ ଜଙ୍ଗଲରେ ଲୁଚୁଛନ୍ତି ଏବଂ ରାତି ହେଲେ ଚାଷ ଜମିରେ ଫସଲ ନଷ୍ଟ କରୁଛନ୍ତି ଜନ୍ତୁ। ଏବଂ ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର ପ୍ରାୟ 14ଟି ଗାଁର ଚାଷୀଙ୍କ ଫସଲ ନଷ୍ଟ କରାଯାଉଛି। ପନିପରିବା ଚାଷ ହେଉ ବା ରବି ଚାଷ କିମ୍ବା ଧାନ ଫସଲ ଚାଷ କରି ଏ ଜଙ୍ଗଲୀ ଜନ୍ତୁଙ୍କ ଠାରୁ ବଞ୍ଚାଇ ପାରୁନାହାନ୍ତି ଚାଷୀ। ଚାଷ କ୍ଷେତକୁ ବଞ୍ଚାଇବା ପାଇଁ ଅନେକ ଉପାୟ ଅବଲମ୍ବନ କରିବାକୁ ପଡ଼ୁଛି। କେଉଁଠି କ୍ଷେତ ମଝିରେ ମଞ୍ଚା ବାନ୍ଧି ଜାଲ ଘେରାଇ ଜଗି ରହୁଛନ୍ତି ତ ଆଉ କେଉଁଠି ବାଜା ବଜାଇ ନିଆଁ ଜାଳି ଜଙ୍ଗଲୀ ଜନ୍ତୁଙ୍କୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବର୍ଷ ବର୍ଷ ଧରି ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଏ ଅଞ୍ଚଳର ଚାଷୀ ଭାଇମାନେ କ୍ଷତି ସହୁଛନ୍ତି। ହେଲେ ବନ ବିଭାଗ ପକ୍ଷରୁ କୌଣସି ସହାୟତା ରାଶି ମିଳୁନଥିବାର ଅଭିଯୋଗ କରିଛନ୍ତି ଚାଷୀ। ପ୍ରତିବର୍ଷ ଧାନ, ପନିପରିବା, ମୁଗ, ବିରି, କୋଳଥ, ମାଣ୍ଡିଆ ଚାଷ କରୁଥିବା ବେଳେ ଏହି ଜଙ୍ଗଲୀ ଜନ୍ତୁମାନେ ସମସ୍ତ ଚାଷକୁ ଖାଇ ନଷ୍ଟ କରିଦେଉଛନ୍ତି।
ରାତି ଅଧରେ ପରା ଏ କାରଣ ହରିଣ, ଘୁଷୁଡ଼ି, ବାରହା ପଶିକିରି ଧାନ ଫାନ ସବୁ ନଷ୍ଟ ଫଷ୍ଟ କରିଦେଉଛନ୍ତି। ଆମେ ରାତି ଅଧରେ ଏମିତି ଚାଲୁଛୁ, ଆଉ କିଛି ନାହିଁ ଆମର। ଆଉ ଶହ ଶହ ଏକର ଜମି ପଡ଼ିଆ ଭଳିଆ, ଉପାୟ ନାହିଁ, ଉପାୟ ନାହିଁ। କ'ଣ ଖାଇବ ଆପଣଙ୍କ? ସେମାନେ ରାତି ପାଇଲା ଯାକ ଚାଲୁଛନ୍ତି, ଦିନ 6ଟାଠୁ ରାତି ପାଇଲା ଯାକ।
ରାତିରେ ଏବେ ଦରକାର ପଡ଼ିଲେ ଜାଲକୁ ମାନି ପାରୁନାହାନ୍ତି। ଆଜି ଚିରିକିରି ଆଉ କାମୁଡ଼ିକି ଚିରିକିରି ପାଚଲା ଧାନ କିଆରିକି କ୍ଷତିନୀତି କରିକିରି ବହୁତ ଅନିଷ୍ଟ କରୁଛନ୍ତି। ଆଉ କେଉଁ ଭଳି ଆକାରରେ ଆମେ ଚାଷ କରିବୁ, କେମିତି ଆକାରରେ ବଞ୍ଚିବୁ? ଆଉ ଆପଣମାନେ ତା ପାଇଁ ସୁରକ୍ଷା କୌଣସି ମତେ କିଛି କରିପାରୁନାହାନ୍ତି, ଆଉ କିଛି ଏବେ ଦାୟିତ୍ୱ ବୁଝୁନାହାନ୍ତି। କେଉଁ ଭଳି ଆକାରରେ ଆମେ ବଞ୍ଚିବୁ? ବହୁତ ନଷ୍ଟ କରୁଛନ୍ତି। ସେଥିରେ କୌଣସି ମତେ ଆଉ ଆମେ ବହୁତ କ୍ଷତିନୀତି ଏବେ ବହୁତ ସହିଲାଣୁ।
ଭାରି କଷ୍ଟରେ ଉଦ୍ଧାର କରିବାକୁ ପଡୁଛି ଧାନ। ବହୁତ କେତେକ କ୍ଷତି ହେଇଯାଉଛି, କେତେକ ଉଦ୍ଧାର ଇଏ କରୁଛୁ, ଇଏ ଏମିତି ହେଇକିରି ଇଏ ଚାଲିଛି। ଆଉ ତେଣୁ ତା ପାଇଁ ସରକାର ବି କୌଣସି ଇଏ ପ୍ରତିକାର ବି କରୁନାହାନ୍ତି। ହଁ, ନିଆଁ ଯାଉଛୁ, ଡ୍ରମ୍ ବାଡ଼ିଆ ହେଉଛି, ଆଉ ଘଣ୍ଟ ବି ବାଡ଼ଉଛୁ, ଆଉ ଟର୍ଚ ବୁଲେଇକି ବିଲ ପାଣି କାଦୁଅରେ ପଶିକିରି ସାପ ଭୟରେ ତଥାପି ବି ତା ଭିତରେ ପଶିକି ଯାଇ ବିଲ ଦେଖିବାକୁ ପଡୁଛି। ଆଉ ଦେଖିଲା ବେଳକୁ ବାରହା, ଆମେ ସେଇଠି ଇଏ ଦେଖିବୁ ବାରହା ନଥିବ, ସେଇଠି ଦେଖିବୁ ବାରହା ନେପଟେଇକି ପୁଣି ଇଏ ପଡ଼ିଥିବ। ତେଣୁ ବାରହା କେମିତି ପଶି ଆଉଛନ୍ତି ଏତେ ଶହ ଶହ ବାରହା?
ଆଉ ସିନା ଅଳ୍ପ ହେଲେ ଗୋଟେ ଅଧେ କନ୍ତା, ସେ ପୁରା ପଲ ମୂଳିଆ ଛୁଆଠୁ ଲଗେଇକିରି ବଡ଼ ପର୍ଯ୍ୟନ୍ତ ଶହ ଶହ ବାରହା ଆସି ପଶି ଯାଉଛନ୍ତି ଆଉ।